ଶେଷରେ କାବୁ ହେଲା ଦନ୍ତା। ଗତ 7 ଦିନ ଧରି ଅକ୍ଳାନ୍ତ ପରିଶ୍ରମ ପରେ ହାତୀକୁ କାବୁ କରାଯାଇଛି। ତେବେ ଏହା କେତେ ସୁରକ୍ଷିତ ହୋଇପାରିବେ ଲୋକମାନେ, ତାକୁ ନେଇ ପ୍ରଶ୍ନ ଉଠୁଛି।
ସଫଳ ହେଲା ଅପରେସନ ଗଜରାଜ। କାବୁ ହେଲା ନରହନ୍ତା ଦନ୍ତା। ବନ ବିଭାଗ କବ୍ଜାରେ ଅମାନିଆ ହାତୀ। ଗତ 7 ଦିନ ଧରି ଖେଳୁଥିଲା ଲୁଚକାଳି। ଅନୁଗୁଳ ତାଲଚେରରେ ଆତଙ୍କ ଖେଳାଇଥିବା ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। କେତେବେଳେ ଜଙ୍ଗଲ ତ କେତେବେଳେ ଗାଁ ଭିତରେ, ଆଉ କେତେବେଳେ ରାଜରାସ୍ତାରେ ଚକମା ଦେଇ ଉଭାନ ହୋଇଯାଉଥିଲା ଦନ୍ତା। ବନ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜାଇ ଦେଇଥିଲା। ଲଗାତାର 3ଟି ନିଶା ଡୋଜ୍ ପରେ ବି କାବୁ ହୋଇନଥିଲା ଦନ୍ତା।
ଯେ ସେଠି ତାଳଚେରରେ ଛଅ ଛଅଟା ମଣିଷକୁ ମାରିଛି। ଏଠି ଆମର କିଛି ଏମିତି ବ୍ୟବସ୍ଥା ନାହିଁ। ଏଠି ଆସିଲେ କି ପର୍ଯ୍ୟଟନ ସ୍ଥଳୀ ଏଟା ଗୋଟେ ପାର୍କ ଭିତରେ ଲୋକ ବୁଲୁଛନ୍ତି, ଯଦି ଜେଲ୍ ଇଏ ଭାଗି ଭୁଙ୍ଗାକିନା ଲୋକକୁ ମାରିବ।
ତା ପାଇଁ ଘର ଫର ଅଛି ରହିବା ପାଇଁ ହାତୀ ପାଇଁ?
ହାତୀ ପାଇଁ ଘର ଅଛି, ସେଟା କିଛି ନୁହଁ।
ଆମେ କାହିଁକି ନେଗେଟିଭ୍ ଚିନ୍ତା କରିବା? ହାତୀ ଯଦି ଆମ ସାମ୍ନାରେ ଗୋଟେ ମଣିଷକୁ ମାରିଦେଲା, ସେ ମଣିଷର ତ ଦୋଷ ଯାହା ଦୋଷ, ଆମ ଦୋଷ ବି ବେଶୀ ରହିଗଲା ସେଠି। କିନ୍ତୁ ଲୋକ ମାନନ୍ତିନି। ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି କି ଆମେ ଯେତେବେଳେ ସ୍ପଟକୁ ପହଞ୍ଚିଯିବୁ, ଲୋକମାନେ ଦୟାକରି ଦୂରେଇ ଯିବା ଉଚିତ। ଦେଖଣାହାରି ସାଜିକି ସେଇଠି ରହନ୍ତୁନି, ଅଘଟଣ ଘଟିଯିବ।
ଦନ୍ତାକୁ ଟ୍ରକ୍ରେ ଲୋଡ୍ କରାଯିବା ପରେ ଟ୍ରକ୍ ଆଗରେ 2ଟି ଏବଂ ପଛରେ 2ଟି ପିସିଆର୍ ଗାଡ଼ି ସାଇରନ୍ ମାରି ଟ୍ରକ୍କୁ ନିୟନ୍ତ୍ରଣ କରି ରାସ୍ତାକୁ ଅଣାଯାଇଥିଲା। ଏପରିକି ହାତୀ ଆସିବା ବାଟରେ ମଧ୍ୟ ବିଦ୍ୟୁତ୍ କାଟ କରାଯାଇଥିଲା। ଲୋକଙ୍କ ଭିଡ଼ ସହିତ କୌଣସି ଜାଗାରେ ଯେଭଳି ଅଘଟଣ ନ ହୁଏ, ସେଥିପାଇଁ ପୂରା ପ୍ରସ୍ତୁତି କରିଥିଲା ବନ ବିଭାଗ। ଦନ୍ତାକୁ କାବୁ କରିବା ପରେ କପିଳାସ ପ୍ରାଣୀ ଉଦ୍ୟାନକୁ ସ୍ଥାନାନ୍ତର କରାଯାଇଛି।
ସେ ହାତୀ ପାଇଁ ଆମର କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, କି ଭେଟେରିନାରୀର ସୁବିଧା ନାହିଁ, କି ତା'ର ମ୍ୟାନ୍ ପାୱାର ନାହିଁ, କି ତା ସଙ୍ଗେ ସଙ୍ଗେ ତା'ର ମାନେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ 24 ଘଣ୍ଟା ଲୋକ ଦରକାର, ସେଟା ମଧ୍ୟ ଆମର ସୁବିଧା ନାହିଁ।
ଯେହେତୁ ଆମେ ସେଠି କ୍ୟାପଚର୍ ପରେ ଗୋଟେ ଦିନ ଅବଜରଭେସନରେ ରଖିଲୁ, ଖାଦ୍ୟ ପାନୀୟ ମଧ୍ୟ ସେ ଗ୍ରହଣ କଲା ଆଉ କୌଣସି ପ୍ରକାର ତା'ର ଏବନର୍ମାଲିଟି ନାହିଁ। ତେଣୁ ଏଠି ମଧ୍ୟ ଆମେ ତାକୁ ଟିକେ ମାଇଲ୍ଡ ସିଡେସନ୍ ଦେଲେ ସିଏ ତାକୁ ଅନଲୋଡ଼ ହେବ ଏବଂ ଧୀରେ ଧୀରେ ଖାଦ୍ୟ ପାନୀୟ ଗ୍ରହଣ କରିବ।
ହଁ, ନିଶ୍ଚିତ ରହିପାରିବ, ରହିପାରିବନି। ତାର ଯେଉଁ ପ୍ରୋସେସ୍ରେ ଅନ୍ୟ ଷ୍ଟେଟ୍ ମାନଙ୍କ ମଧ୍ୟ କୁଙ୍କି ଏଲିଫେଣ୍ଟ ୱାଇଲ୍ଡରୁ ହିଁ ନିଆଯାଏ। ଆଉ ମେଲ୍ମାନଙ୍କୁ ଏମିତି ରୋବୁଷ୍ଟ ମେଲ୍ ଗୁଡ଼ାକୁ ବେଟର୍ କୁଙ୍କି ବ୍ୟବହାର କରାଯାଏ, କାହିଁକିନା ତାଙ୍କ ଅନ୍ୟ ଯେଉଁ ହାତୀମାନଙ୍କୁ କ୍ୟାପଚର୍ କରିବା ପାଇଁ ଏମାନେ ଭଲ ଭାବରେ ବ୍ୟବହାର କରାଯାଇପାରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ କୁଙ୍କି ହେଇପାରିବ, ଯଦି ତାକୁ ଭଲ ହିସାବରେ ସରକାର ଆମର ନିଷ୍ପତ୍ତି ନେଇକି ତାକୁ ଟ୍ରେନିଂ ଦିଅନ୍ତି।
କପିଳାସ ପ୍ରାଣୀ ଉଦ୍ୟାନରେ ପୂର୍ବରୁ 4ଟି ହାତୀ ଥିବାବେଳେ ହାତୀଙ୍କ ପାଇଁ ରହିଛି 3ଟି ସେଡ୍। ହାତୀ ରହିବା ପାଇଁ ଆବଶ୍ୟକୀୟ ଘର ନଥିବା ବେଳେ ହାତୀକୁ କାବୁ କରିବା ପାଇଁ ମଧ୍ୟ ସେମିତି ଟ୍ରେଣ୍ଡ ମାହୁନ୍ତ ନାହାନ୍ତି। ତେବେ ଏହି ସମୟରେ ଏକ ନରହନ୍ତା ଦନ୍ତାକୁ ନିୟନ୍ତ୍ରଣରେ ରଖିବା ଦର୍ଶକଙ୍କ ପାଇଁ ବିପଦ ବୋଲି ଅଭିଯୋଗ ହେଉଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।